ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ମା, ଖାଇବାକୁ ବାଡ଼େ, ଭୋକ କଲାଣି।
ଆସିଗଲୁ?
ହୁଁ, ଜଲ୍ଦି ବାହାରେ, ଭୋକ କଲାଣି ଜୋରେ।
ଆଚ୍ଛା ହଉ।
ହ୍ୟାଲୋ।
ହ୍ୟାଲୋ ଅଭି, କୋଉଠି ଅଛ?
ହଁ।
ହଁ, ଶୀଘ୍ର ଆସ, ମୁଁ ୱେଟ୍ କରିଛି। ହଉ।
ହଁ, ତମେ ୱେଟ୍ କରିଥାଅ, ମୁଁ ଠିକ୍ 2 ମିନିଟ୍ରେ ଯାଇ ପହଞ୍ଚୁଛି। ହଁ, ଆସୁଛି। ଥାଉ ଥାଉ, ମୁଁ ଖାଇବିନି, ତୁ ବାହାର ନା, ମୁଁ ଆସୁଛି, କାମ ଅଛି ଟିକେ।
ଆରେ, ମୁଁ ବାଢି ଦଉଛି, ତୁ ଖାଇଦେଇ ଯା।
ନାଇଁ, ମୋ କାମ ଅଛି, ମୁଁ ଆସୁଛି ଖାଇବି।
ଆରେ, ଖାଇଦେଇ ଯା, ସକାଳୁ କିଛି ଖାଇନୁ।
ମନା କଲି ଖାଇବିନି ବୋଲି, କାହିଁ ବିରକ୍ତି କରୁଛୁ କହିଲୁ? ଯା, ମୋ ଜଲ୍ଦି କାମ ଅଛି, ମୁଁ ଆସିଲେ ଖାଇବି। ତୁ ପାଟି କରନା, ମୁଁ ଯାଉଛି ଜଲ୍ଦି।
ସକାଳୁ କିଛି ଖାଇନୁ।
ନାଇଁ, ମୁଁ ଯାଉଛି ଜଲ୍ଦି।
ସକାଳୁ ଯାଉଛୁ, ଯାଇକି ରାତିରେ ଆସୁଛୁ, ଯେତେବେଳେ ଦେଖ ମୋବାଇଲ ଖେଞ୍ଚୁଛୁ। ଚାକିରି ବାକିରି ତ ନା ନାହିଁ। ତୁ ଜାଣିପାରୁନୁ ମୁଁ ବୁଢୀଟିଏ ହେଲିଣି, ତତେ କେତେ ବର୍ଷ ଆଉ ମୁଁ ପୋଷିବି? ଗୋଟେ ଚାକିରି ତ କର କୋଉଠୁ।
ଚାକିରି କ'ଣ କୋଉ ବାଟରେ ପଡ଼ିଛି ନା କ'ଣ ଯୋଉଟା ସେ ଗୋଟେ ଆଣିବି? ଆଉ ମୁଁ ଟ୍ରାଏ ନ କରନ୍ତି? ଟ୍ରାଏ ତ କରୁଛି, ହେଲେ କୋଉଠି ତ ମିଳୁନି ନା। ତୁ ଯେମିତି କହୁଛୁ, ଯଦି କୋଉ ଗଛରେ ପଡ଼ିଛି ତାକୁ ଉପାଡ଼ି ଆଣିବି ସାଙ୍ଗେ ସାଙ୍ଗେ। ଯେତେବେଳେ ବସିବ ସବୁବେଳେ ଖାଲି ଗେରେ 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 ସବୁବେଳେ ଖାଲି ଲାଗିବ।
ସାନ, ସାନ, ସାନ।
ଆରେ ନଙ୍ଗୁଳି, ତୋର କଣ ଦେଖା ଦର୍ଶନ ନଥିଲା?
ସାନ, କୋରୋନା ଟାଇମରେ ମଣିଷ କୁଆଡ଼େ ଆଉ ବୁଲିବ? ଭାରି ଅସୁବିଧା ହେଉଛି ଏଇନା, କାମ ଧନ୍ଦା ସବୁଆଡ଼େ ଆଉ କ'ଣ ନାହିଁ। ବସିଛି ଘରେ, ମନଟା ଭଲ ନାହିଁ। ଆଉ ତୋ ପୁଅ ଘରେ ନାହିଁ କି?
ନା, କୁଆଡ଼େ ବୁଲୁଥିବ, ତାର କଣ?
ବୁଲୁଛି କ'ଣ, ତୋ ପୁଅ ଅବସ୍ଥାରେ ଅଛି। ତୁ ଜାଣିଲୁଣୁ କ'ଣ ସେ ଘଟଣା ସବୁ ଘଟିଲାଣି ସେ?
କଣ କଲାଣି?
ସେ ଯୋଉ ଆମ ଆର ଗାଁ ଝିଅ ମାମୁନି, ତା ସହିତ ଖାଲି ଥେଇ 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 ହେଉଛି ଯେ ତୁ କହନା। ଗାଁକୁ ବଜାର ଲୋକମାନେ ଆଉ ଅବସ୍ଥା ନାହିଁ। କୋଉ କଥା କହୁଛନ୍ତି ତା ନାଁରେ ଜାଣିଛୁ? ତୋ ନାଁ ତଳେ ପଡ଼ୁନି।
ଥାଉ, ମତେ ଆଉ କହନି। ତୁ ଯା, ସେ ଆସିଲେ ମୁଁ ତାକୁ କହିବି। ଆଉ ତୁ ଏ କଥା କାହାକୁ କହିବୁନି।
ତୁ ତାକୁ ଟିକେ ବୁଝା, ସିଏ ଭଲ ବାଟକୁ ଆସୁ। ସେ ଯାହା ହେଲାଣି ତୁ ଜାଣିପାରୁଛୁ ତ କ'ଣ ହବ ତୋ ଅବସ୍ଥା? ତୁ ତ ଆସି ବୁଢ଼ୀ ହେଲୁଣୁ ତାକୁ ମଣିଷ କରିକି। ସିଏ ଯଦି କିଛି ଚାକିରି ବାକିରି ନ କରିବ, କିଛି ନ କରିବ, ତୋ ଅବସ୍ଥା କ'ଣ ହବ? ତୁ ତାକୁ ଟିକେ ବୁଝେଇବୁ ସାନ, ସେ ଯେମିତି ଭଲ ମଣିଷ ହଉ।
ବାପା ମାର ନାଁ ରଖୁ କେତେ କଷ୍ଟ କରୁଛୁ, ଜାଣିଛୁ ଯାହା ସବୁ ଘଟଣା ଘଟିଛି ତୋ ଲାଇଫରେ। ହଉ ସାନ, ମୁଁ ଯାଉଛି, ଗୋଟେ କାମ ଥିଲା, ମୁଁ ଏଇପଟେ ଯାଉଛି, ତୁ କହିଦେଇ ଗଲି। ମୁଁ ଆସୁଛି ସାନ, ଆସୁଛି। ତୁ କିଛି ମାଇଣ୍ଡ କରିବୁନି, ତାକୁ ମୁଁ ବୁଝେଇବୁ ଆଉ।
ଆରେ ଅଭି, ମେଡ଼ିସିନ ଟିକେ ଆଣିଦବୁ, ମୋ ଦେହଟା କାହିଁ ଭଲ ଲାଗୁନି।
ମୋ ଦେହ ଭଲ ଲାଗୁନି ଏବେ, ମୁଁ ରେଷ୍ଟ ନେଇଛି, ପରେ ଯାଇ ନେଇ ଆସିବି।
ଆଚ୍ଛା, ଠିକ୍ ଅଛି।
ହ୍ୟାଲୋ, ହଁ, କୋଉଠି ଅଛ? ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କେତେ ସମୟ ହେଲାଣି ୱେଟ୍ କରୁଛି, ଏବେ ଆସି ପହଞ୍ଚୁଛ?
ସରି, କାମ ଥିଲା ତ, ସେଥିଲାଗି ଟିକେ ଲେଟ୍ ହେଇଗଲା।
ହଉ ଛାଡ଼ ସେ କଥା। ଆଚ୍ଛା ଅଭି, ଗୋଟେ କଥା ଜାଣିଛ? ଏବେ ହଲରେ ଗୋଟେ ନୂଆ ଫିଲ୍ମ ପଡ଼ିଛି, ଆମର ସବୁ ଫ୍ରେଣ୍ଡ ମାନେ ଯାଇଛନ୍ତି, ଚାଲ ଆମେ ବି ଯିବା।
ମୁଁ ବୁଝୁଛି ଯେ, ବଟ୍ ତମେ ତ ମୋ ଫାଇନାନ୍ସିଆଲି କଣ୍ଡିସନ୍ କଥା ଜାଣିଛ। ଏବେ ମୋ ପାଖରେ କିଛି ପଇସା ପତ୍ର ବି ନାହିଁ, ତ ଜବ୍ ବି ହେଇନି ଏପର୍ଯ୍ୟନ୍ତ ଯାଏ। ତ କିଛି ଦିନ ୱେଟ୍ କରିଯାଅ, ଆମର ଜବ୍ ହେଇଗଲା ପରେ ନିଶ୍ଚିନ୍ତ ଯିବା, ସିଓର ଯିବା ଆମେ, ଆଉ ବହୁତ ସାରା ମସ୍ତି ବି କରିବା।
ଥାଉ, ଦରକାର ନାହିଁ।
କଥା ବୁଝ ଟିକେ।
ତମେ କଣ ଜାଣିନଥିଲ ଯେ ଲଭ୍ କଲେ ଏସବୁ କରିବାକୁ ପଡିବ ବୋଲି? ଜମା ବି ମତେ ଇରିଟେଟ୍ କରନି, ଏଠୁ ଚାଲିଯାଅ।
ପ୍ଲିଜ୍, ମୋ କଥା ଟିକେ ବୁଝ।
ଯୋଉ ତ ମଳିମୁଣ୍ଡିଆ ଭଳି ଷ୍ଟାଇଲ କରି ଆସିଛ।
ଆରେ ଶୁଣ ମୋ କଥା ଟିକେ, ପ୍ଲିଜ୍ ଟିକେ ଶୁଣ ମୋ କଥା।
ମାଉସୀ, ମାଉସୀ, ଅଭି ଘରେ ଅଛି?
ନାଇଁ ରେ ପୁଅ, ସେ ଘରେ ନାହିଁ। ଆସ ବସ।
ମାଉସୀ, କେମିତି ଅଛ? ଦେହ ଭଲ ଅଛି ତ?
ହଁ ରେ ପୁଅ, ଭଲ ଅଛି।
ଆଉ ଅଭି ନାହିଁ କି ଘରେ?
ନା, ନାଇଁ, କୁଆଡ଼େ ଯାଇଥିବ, ଘରେ ନାହିଁ।
ସାନ ବି ଆଜି ବହୁତ ବଦଳିଗଲାଣି, ତାର ଦେଖା ଦର୍ଶନ ମିଳୁନି, ବହୁତ ଚେଞ୍ଜ ହେଇଗଲାଣି।
କଣ କହିବି ମୁଁ ତା କଥା? ଖାଲି ଏତିକି କହୁଛି, ସବୁବେଳେ ତା ପାଖେ ପାଖେ ଥିବ। ଆଜି ମୁଁ ଅଛି, କାଲି ନଥିବି। ଯେହେତୁ ତମେ ସାଙ୍ଗ, ତା ସହିତ ସାରା ଜୀବନ ରହିଥିବ, ତାକୁ ଟିକେ ଜଗିଥିବ।
ହଉ ମାଉସୀ, ତମେ ଚିନ୍ତା କର ନା, ଆଉ ମୁଁ ତା ପାଖେ ପାଖେ ସବୁବେଳେ ଥିବି। ଆଁ, ହଉ।
ଆରେ, ତୋର ଆଜି ଚାକିରି ପାଇଁ କୁଆଡ଼େ ଯିବାର ଥିଲା, ଯାଇଥିଲୁ? ଯାଇଥିଲୁ କି ନାଇଁ କହୁନୁ? କ'ଣ ହେଲା କ'ଣ ନାହିଁ କହ।
ଜଣାପଡୁନି? ବାରମ୍ବାର ମୁଁ କହୁଛି ଯାଇଥିଲି ଯାଇଥିଲି, ହଁ ହଁ ବୋଲି 15 ଥର ବାରମ୍ବାର ପଚାରିବି ସେ ଗୋଟିଏ କୋଶ୍ଚିନ୍କୁ। ଗୋଟେ ଶାନ୍ତିରେ ବସି କିଛି କାମ କରେଇ ଦବନି ଜମା।
ଦିନ ଥିଲା ତାର ଗୋଟାଏ ପ୍ରଶ୍ନର ଉତ୍ତର ମୁଁ ବାରମ୍ବାର ଦେଉଥିଲି। ସେଟା କୁକୁର।
ମା, ଏଇଟା ଗୋଲ।
ସେଟା ବା କୁକୁର।
ମା, ଏଇଟା ଗୋଲ।
ସେଟା ବା କୁକୁର।
ମା, ପଇସା ଦରକାର ଥିଲା, ଦେଇଥାନ୍ତୁ।
ମୋ ପାଖରେ କୋଉଠୁ ଆସିବ? ମୋ ପାଖରେ ପଇସା ପତ୍ର କିଛି ନାହିଁ।
ଅର୍ଜେଣ୍ଟ ଥିଲା, ତୁ ଯଦି ଦବୁନି କିଏ ଦବ?
କୋଉଠୁ ଆଣିକି ଦେବି? ନାହିଁ ମୋ ପାଖରେ କିଛି।
ପ୍ଲିଜ୍ ଦେ କି କୋଉଠି ଥିବ କିଛି ବାହାର କରି ଦେ, ନହେଲେ ଦରକାର ଥିଲା ଅର୍ଜେଣ୍ଟ।
ଯାହା ଯେମିତି ଥିଲା ସବୁ ତୋତେ ଝାଡ଼ି ଝୁଡ଼ିକି ଦେଇଦେଇଛି, ଆଉ ମୋ ପାଖରେ ଟଙ୍କାଟିଏ ବି ନାହିଁ।
ମୋର ଯଦି ଛୋଟ ଛୋଟ ଇଚ୍ଛାକୁ ପୂରଣ କରିପାରିବୁନି, ତାହେଲେ ଜନ୍ମ କାହିଁ କରୁଥିଲି?
କିଏ କହୁଛି ଦେଖରେ, ଆଉ ତୋର କେତେଟା ଇଚ୍ଛା ପୂରଣ କଲା ପରେ ତୁ ମାନିଥାନ୍ତୁ। ତୋତେ ଛୋଟରୁ ବଡ଼ କଲି, ବାପ ନଥାଇକି ବି କିଛି ବି ଅଭାବର ଅନୁଭବ କରିବାକୁ ଦେଇନି, ତାପରେ ବି ତୁ କହୁଛୁ ଜନ୍ମ କଲୁ କାହିଁକି? ତୋତେ ଜନ୍ମ କରିକି ମୁଁ ଯେତିକି କରିଛି, ତୁ ମୋ ପାଇଁ।
ପଚାର, ମା ମାନେ କାହିଁକି ଜନ୍ମ କରନ୍ତି? ଯିଏ ଯାହାକୁ ଜନ୍ମ କରେ ତାର ଏବେ କର୍ତ୍ତବ୍ୟ ଥାଏ। ତୋର ମୋ ପାଇଁ କଣ କର୍ତ୍ତବ୍ୟ ଅଛି? ଏତେ ବଡ ହେଲୁଣି, ତଥାପି ତୁ ମୋ ଉପରେ ଗୋଟେ ବୋଝ।
ହଉ ଠିକ ଅଛି, ମୁଁ ଯଦି ତୋ ପାଇଁ ଉପରେ ବୋଝ, ତାହେଲେ ମୁଁ ଆଜି ଏ ଘର ଛାଡ଼ିକି ଚାଲି ଯାଉଛି। ହ୍ୟାଲୋ।
ହଁ।
ହ୍ୟାଲୋ, ହଁ, ତମେ ଟିକେ ଆସିପାରିବ ଆମେ ଯୋଉଠି ଫାଷ୍ଟ ଥର ଦେଖା ହେଇଥିଲେ?
ହଁ, ମୁଁ ଯାଉଛି, ତମେ ୱେଟ୍ କର।
ଟିକେ ଅର୍ଜେଣ୍ଟ ଅଛି, ପ୍ଲିଜ୍ ଟିକେ ଜଲ୍ଦି ଆସିବ।
କଣ ହେଲା?
ଆକ୍ଚୁଆଲି କଥା କ'ଣ ନା କି ମୁଁ ଘର ଛାଡ଼ି ଚାଲି ଆସିଛି, ଆମ ପାଖରେ ପଇସା ପତ୍ର ବି କିଛି ନାହିଁ। ତୁମେ କିଛି ହେଲ୍ପ କର, ସଜେସନ୍ କିଛି ଦିଅ, କ'ଣ କରିବି ମୁଁ ବୁଝିବାଟା ଦିଶୁନି ମୋତେ କିଛି।
ପଇସା? ପଇସା ମୁଁ କୋଉଠୁ ଆଣିବି? ତା ଛଡା ମୁଁ ତମକୁ କଣ ପାଇଁ ପଇସା ଦେବି? ତମେ ମୋ ପାଇଁ କେବେ ଟଙ୍କାଟା ଖର୍ଚ୍ଚ କରିଛ? କରିଛ? କରିନ। ତମକୁ ମୁଁ କଣ ପାଇଁ ପଇସା ଦେବି? ଯୋଉ ପୁଅ ନିଜ ମାର ହେଲାନି, ସିଏ ପୁଣି ମୋର ହବ, ତାର କି ଗ୍ୟାରେଣ୍ଟି ଅଛି? ତମର ଏ ମୁହଁ ମତେ ଆଉ କେବେ ଦେଖେଇବନି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। Get lost.
ମୋର ଏ ଦୁନିଆରେ କେହି ବି ନାହାନ୍ତି, କେହି ବି ନୁହଁ, କେହି ବି ନୁହଁ। May I come, sir?
Yes, come. Please sit down.
Sir, actually ମୋର ଜବ୍ ଦରକାର ଥିଲା ଅର୍ଜେଣ୍ଟଲି। ଆପଣଙ୍କ ପାଖରେ କିଛି ଜବ୍ ହେବ କି?
ଆଚ୍ଛା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି?
ବିକମ୍ ପାସ୍ ଆଉଟ୍ ଆଉ କମ୍ପ୍ୟୁଟର ବିଷୟରେ ସବୁ ଜାଣିଛି ସାର୍।
ଆଚ୍ଛା, ଠିକ୍ ଅଛି। ଆପଣ ଫଟୋସପ୍ ବିଷୟରେ କାମ କିଛି ଜାଣିଛନ୍ତି?
ଆଜ୍ଞା ସାର୍, କରିପାରିବି ସବୁ।
କମ୍ପ୍ୟୁଟର ନଲେଜ ଭଲ ଅଛି?
ହଁ, ସବୁ ଜାଣିଛି କମ୍ପ୍ୟୁଟର ବିଷୟରେ।
ରହୁଛନ୍ତି କେଉଁଠି?
ସାର୍, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା କି ଭୁବନେଶ୍ୱରରେ ମୁଁ ନୂଆ, ତ ରହିବା ପାଇଁ କେଉଁଠି ସେମିତି ସୁବିଧା ନାହିଁ ମୋ ପାଖରେ।
ଆଚ୍ଛା, ହଉ, ଠିକ୍ ଅଛି, ଟେନସନ୍ ନିଅନ୍ତୁ ନା। ଆମର ଆକୋମୋଡେସନ୍ ଫ୍ରି ରହୁଛି। ଠିକ୍ ଅଛି, ଆପଣ ଡକ୍ୟୁମେଣ୍ଟ ସବମିଟ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ କରିବି।
ଆଜ୍ଞା ସାର୍।
ଓକେ, ଠିକ୍ ଅଛି, ଆସନ୍ତୁ ଆପଣ। Thank you.
ଧନ୍ୟବାଦ ସାର୍।
ଆଉ ମଉସା, ଗୋଟେ ଦାମିକିଆ ସିଗାରେଟ ଦିଅ।
ବାପା, ଦିଅ ଅଭିରେ।
କଣ ଜାଣିପାରୁନା କି?
ଇରେ ବାପା, କୁଆଡେ ପଳେଇଥିଲୁ ଏତେ ଦିନ ପରେ?
ହଁ, କାମ ଧନ୍ଦାରେ ବ୍ୟସ୍ତ ରହୁଥିଲା ମଣିଷ ତ।
ଓହୋ, ଆଉ କଣ କହ?
ଆଉ ଦିଅ, ଗୋଟା ଦିଅ।
କଣ କହୁନୁ?
ଦାମିକିଆ ସିଗାରେଟ ମାଗିଲି, ତମେ ଭୁଲିଗଲ ନା କଣ ଆମକୁ?
ଓ ବାପା, ବୁଢା ହେଲେ ଆଉ ମନ।
ଆଉ ମଉସା, ଲଗେଇବି କେମିତି ଆକୁ?
ମଉସା, ଗୋଟେ ବିସ୍କେଟ ଦେଲ। ଆରେ ଅଭି।
ଆରେ ବୁଲୁ।
ଭଲ ଆଉ ବଡ଼ ଲୋକ ହେଲା ପରେ ଭୁଲିଗଲୁ ଆଉ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆଉ କହ, କେମିତି ଅଛୁ?
ସେମିତି ଆଉ। ଆଉ ଘର ଆଡ଼େ ଯାଇନୁ?
ଘର? କୋଉ ଘର କଥା କହୁଛୁ ଆଉ କୋଉ ମା କଥା କହୁଛୁ? ମୋର ଏ ଦୁନିଆରେ କୋଉ ଘର ନାହିଁ ନା ମୋର କେହି ନାହାନ୍ତି ଏ ଦୁନିଆରେ।
ତୋ ମୁହଁକୁ ଟିକେ ଲାଜ ଲାଗୁନି? କେଡ଼େ ବଡ଼ ବେହିଆଟା ବେ ତୁ। ଯୋଉ ମା ପାଇଁ ତୁ ଆଜି ଏ ଜାଗାରେ ଠିଆ ହେଇଛୁ, ତାକୁ ଆଜି ତୁ ନିନ୍ଦା କରୁଛୁ। ତୋ ବିବେକ ଟିକେ ତୋତେ ବାଧା ଦଉନି? ଯିଏ ନିଜେ ନ ଖାଇ ନ ପିଇ ଭୋକ ଉପାସରେ ରହି ତୋତେ ଆଜି ଏତେ ବଡ଼ କଲା, ତୁ ଆଜି ତା ବଳିଦାନର ଭଲ ପୁରସ୍କାରଟେ ଦେଲୁ। ଆଉ ନିଜେ ଔଷଧ ନ ଖାଇ ସେ ପଇସା ତୋତେ ଦେଇଛନ୍ତି। ଧନ୍ୟରେ ପୁଅ ତୁ, ଭଗବାନଙ୍କୁ ଡାକୁଛି ତୋ ଭଳିଆ ପୁଅ କାହାକୁ ନ ଦିଅ। ସେ ତୋ ପାଇଁ ଆଜି ଏ ଦୁନିଆରେ ନାହାନ୍ତି। ଏତେ ଅନଲକି ଯେ ତାଙ୍କ ଶେଷ ସମୟ ଟିକେ ତୁ ଦେଖିପାରିଲୁନି। ଛି, ଧିକ୍ ଧିକ୍, ତୋ ଜୀବନ ଧିକ୍।
ଆରେ ବାପା, ତୁ ଏତେ ବଡ କଳାକାରଟା, ତୋ ଉପରେ ତ ଭାରି ଭଲ ଥିଲୁ, ତୁ ଭିତରେ ଏତେ ଅପଦାର୍ଥ ଭଳିଆ ଅଛି। ଛି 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 ଛି।
ଯୋଉ ମା ମୋ ଖୁସି ପାଇଁ ଏତେ କଷ୍ଟ ସହିଲା, ମୁଁ ମୋ ସାଧାରଣ ସ୍ୱାର୍ଥ ପାଇଁ ତା ଶେଷ ସମୟରେ ତା ପାଖରେ ରହିପାରିଲିନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମା, କ୍ଷମା କରିଦେ ମତେ ମା।